ଭାଙ୍ଗିଯିବ କି ମମତାଙ୍କ ଟିଏମସି? ସାମ୍ନାକୁ ଆସିଲା 19 ଜଣିଆ ସାଂସଦ ତାଲିକା। ବିଜେପିକୁ ସମର୍ଥନ ଜଣାଇ ମମତାଙ୍କଠୁ ଅଲଗା ହେବାକୁ ବାଚସ୍ପତିଙ୍କୁ ଲେଖିଲେ ଚିଠି। ସାୟୋନୀ, ରଚନା, ୟୁସୁଫ ପଠାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ବର୍ଷେ, ଏ ପର୍ଯ୍ୟନ୍ତ ଆସିପାରିଲାନି ଫାଇନାଲ ରିପୋର୍ଟ। ପାଇଲଟଙ୍କ ତ୍ରୁଟି ନା ବିମାନରେ ଯାନ୍ତ୍ରିକ ସମସ୍ୟାରୁ ଘଟିଥିଲା ଅଘଟଣ? ଦ୍ୱନ୍ଦ୍ୱରେ ମୃତକଙ୍କର ପରିବାର। ଦୁଃଖଦ ଦୁର୍ଘଟଣାରେ ଯାଇଥିଲା 260ରୁ ଅଧିକ ଜୀବନ। ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। 2 ବର୍ଷର ଅଭିଜ୍ଞତାକୁ ସେୟାର କରି ଓଡ଼ିଶାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ସରକାରଙ୍କର କଣ ରହିଛି ଉପଲବ୍ଧି, ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ସିଏମ୍। ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ସୀମା ଟପୁଛି ଅସମ୍ମାନ, ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ଶାଢ଼ୀରେ ମହାପ୍ରଭୁଙ୍କର ଚିତ୍ର ରଖି ସୋସିଆଲ ମିଡିଆରେ ବିଜ୍ଞାପନ, ଅନଲାଇନରେ ଖୁଲ୍ଲମ ଖୁଲ୍ଲା ହେଉଛି ବିକ୍ରି। ବଢ଼ିଲା ଭକ୍ତଙ୍କ ଭିତରେ ଅସନ୍ତୋଷ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ଗଞ୍ଜାମ ସୋରଡ଼ାରେ ବ୍ୟାପକ କ୍ଷୟକ୍ଷତି। ଇଣ୍ଡୋର ଷ୍ଟାଡିୟମରେ ଉଡ଼ିଲା ଛପର, ଭାଙ୍ଗିଲା ବଡ଼ ବଡ଼ ଗଛ। ଗଜପତି ମୋହନାରେ ଏକାଧିକ ଘରର ଟିଣ ଛପର ଉଡ଼ିଲା, ତାର ଛିଣ୍ଡି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ସତର୍କତା ଜାରି। ବାକି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳରେ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଟ୍ରମ୍ପଙ୍କ ୟୁଟର୍ନ, ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବିନି କହିଲା ଆମେରିକା। ଚୁକ୍ତିନାମା ଉପରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସହମତି। ଖୁବ୍ ଶୀଘ୍ର ୟୁରୋପରେ ହୋଇପାରେ ସ୍ୱାକ୍ଷର। ଇରାନ କହିଲା, ଚୁକ୍ତି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଓଡ଼ିଶା ପାଇଁ ଗୌରବ ଆଣିଲେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। Russian Grand Sand Master Cup ଜିତିଲେ, ପ୍ରଥମ ଭାରତୀୟ ଭାବରେ ସମ୍ମାନରେ ହେଲେ ସମ୍ମାନିତ। ପରିବେଶକୁ ସୁରକ୍ଷା ଦେବାକୁ ସାରା ବିଶ୍ୱକୁ ବାଲୁକା କଳାରେ ଦେଲେ ବାର୍ତ୍ତା।